ଗତ ରବିବାର ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜୀବନୀ ଉପରେ ଆଧାରିତ ବଡମାଁ ଚଳଚ୍ଚିତ୍ର ମୁକ୍ତିଲାଭ ସମାରୋହ ଅନୁଷ୍ଠିତ ହୋଇଛି। ରବିବାର ମଧ୍ୟାହ୍ନ ସମୟରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ବହ୍ନିକନ୍ୟା ସ୍ୱର୍ଗୀୟ ପାର୍ବତୀ ଗିରିଙ୍କର 30ତମ ମହାପ୍ରୟାଣ ଦିବସ ଉପଲକ୍ଷେ ପାର୍ବତୀ ଗିରିଙ୍କର ଜୀବନ ସଂଗ୍ରାମ ଉପରେ ନିର୍ମିତ ସମ୍ବଲପୁରୀ ଚଳଚ୍ଚିତ୍ର ବଡ଼ମାର ଶୁଭ ପ୍ରଥମ ପ୍ରଦର୍ଶନ ବରଗଡ଼ ଯଦୁମଣି ପ୍ରଧାନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମଶ୍ରୀ ହଳଧର ନାଗ, ବରଗଡ଼ ବିଧାୟକ, ଅତାବିରା ବିଧାୟକ, ବିଜେପୁର ବିଧାୟକଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କଳାକାର ଓ ଜନସାଧାରଣ ଯୋଗଦାନ କରି ଚଳଚ୍ଚିତ୍ର ଦେଖିଥିଲେ।
ଯେହେତୁ ବଡ଼ମାଙ୍କ ଉପରେ ବନିଛେ, ପାର୍ବତୀ ଗିରିଙ୍କର ଉପରେ ସେ ଫିଲ୍ମଟା ବନିଛେ, ସେଥିରେ ମୋତେ ମୁଖ୍ୟ ଭୂମିକାରେ, ମାନେ ସେଇ ପାର୍ବତୀ ଗିରିଙ୍କର ଭୂମିକାରେ ଯେନ୍ ଚରିତ୍ରରେ ମୋତେ ସୁଯୋଗଟେ ମିଳିଛେ, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଚ୍ୟାଲେଞ୍ଜଟା ଏଇଟା ଥିଲା ଯେ ମାନେ ଯେହେତୁ ଜଣଙ୍କର ଜୀବନୀ ଏ, କମର୍ସିଆଲ ଫିଲ୍ମ ଅଲଗା ଥିସି ଆଉ ଜଣଙ୍କର ଜୀବନୀ ଉପରେ ଗୋଟେ ଅଲଗା ଫିଲ୍ମଟେ ଯେହେତୁ କରାଯାଇଛି ବେଲେ ଲୋକ କେନ୍ ପ୍ରକାରରେ ଗ୍ରହଣ କରିବେ। କିନ୍ତୁ ଖୁସି ଲାଗୁଛି, ଆଜି ସମସ୍ତେ ସିନେମା ଦେଖିଲା ପରେ ବହୁତ ମାନେ ଆସିକରି କହୁଛନ୍ କି ଭଲ୍ ହେଇଛି ବୋଲି, ସେଥିଲାଗି ବହୁତ ଗର୍ବ ଲାଗୁଛେ।
ବଡମାଁ ଫିଲ୍ମଟା ହେଉଛି ଆକ୍ଚୁଆଲି ଗୋଟେ ଏନ୍ତା ସବଜେକ୍ଟ, ଡକୁମେଣ୍ଟ ଡ୍ରାମା ଭଳିଆ। ତ ଏଥିରେ ମ୍ୟୁଜିକ୍ ଦେବାଟା ଗୋଟେ ଚ୍ୟାଲେଞ୍ଜିଂ ଆଏ ମୋର୍ ଲାଗି ହେଇଛେ। ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଏତାର। ତ ଏଥିରେ ଯେତେବେଳେ ମୋତେ ଲିଟୁ ସାର୍ କହିଲେ, ଲିଟୁ ଦା କହିଲେ ଯେ ମ୍ୟୁଜିକ୍ କମ୍ପୋଜିସନ୍ କରବାର ଅଛି ବୋଇଲେ ମୁଇଁ ସେ ସିଚୁଏସନ୍ ମାନେ ପାଇଲି। ମୁଇଁ ଚେଷ୍ଟା କରିଛେ ଯେତେ ଏନର୍ଜେଟିକ୍ ହେଇପାରବା, ଯେତେ ସୁଦିଂ ହେଇପାରବା, ଯେତେ ଇମୋସନାଲ୍ ହେଇପାରବା, ତାହେଲେ କାଣା ହେବା କି ଲୋକଙ୍କୁ ସେ ସବଜେକ୍ଟଟା ବି ଭଲ ଲାଗ୍ବା।
ଏହି ଚଳଚ୍ଚିତ୍ରରେ ସମଗ୍ର ପଶ୍ଚିମାଞ୍ଚଳର ପାଖାପାଖି 380 ଜଣ କଳାକାର ନିଜର ନିପୁଣ କଳା କୁଶଳତା ପ୍ରଦର୍ଶନ କରିଥିବା ବେଳେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଇତିହାସ ବିଷୟରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି।
ବହୁତ ଖୁସି ଲାଗୁଛେ, ମାନେ କହିପାରମା 6 ବର୍ଷର ସଂଘର୍ଷ କହିଲେ ବି ବୋଧେ ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଜଣଙ୍କର ମେହନତ ଆଜି ମାନେ ଗୋଟେ ୱାନ୍ ଟାଇପ୍ ଆମେ ସକ୍ସେସ୍ ହେଲା ବାଗି ଲାଗୁଛେ। ତାରପରେ ଯେତେ ଆର୍ଟିଷ୍ଟ ମାନେ ଏଥିରେ ମେହନତ ଲାଗିଥିଲା, ଅଲମୋଷ୍ଟ 500 ଜଣନୁ ବୋଧେ ବେଶୀ ଥିଲେ ଯାହା ଲାଗୁଛେ। ଆଉ ମୋତେ ଯେହେତୁ ମାନେ ବଡମାଁ ପାର୍ବତୀ ଗିରିଙ୍କର ଛୁଆ ବେଲର ରୋଲ୍ ଦେଇଥିଲେ, ବହୁତ ଖୁସି ଲାଗୁଛେ। ମାନେ ଏତେ ଦିନ ପରେ ସ୍କ୍ରିନିଂ ହେଲା, ଦେଖବାର୍ ଲାଗି ବହୁତ ଖୁସି ମିଳିଲା।
ମୁଇଁ ଯେତ୍କି ଜାଣିଥିଲି, ଯେତ୍କି ମୁଇଁ ଖବର ସଂଗ୍ରହ କରିଥିଲି, ଯେତ୍କି ଲେଖା ପଢ଼ିଥିଲି, ଯେତ୍କି ଗାଁ ବୁଲିଛେ, ଯେତ୍କି ଜାଗା ଯାଇଛେ, ମାନେ ସମଲେଇପଦରୁ ନେଇକରି ବରୀ, ୱାର୍ଦ୍ଧା ସବୁ ଜାଗା ବୁଲିଛେ। କିଛି କିଛି ଖବର ସଂଗ୍ରହ କଲି, କିଛି କିଛି ଲେଖା ପାଇଲି, ତାଙ୍କର ସବୁ ଡିଟେଲ୍ସ ପାଇଲି, ବହୁତ ଗୁଡ଼ାଏ ଲୋକଙ୍କ ସାଙ୍ଗେ ମିଶିଲି। ତ ସେଟା ଗୋଟେ ମୋର ବଡ଼ ଆଚିଭମେଣ୍ଟ। ବଡମାଁ ବିଷୟରେ ମୋର କିଛି କହିବାର ନାହିଁ ନା, ଯାହା ବି କହିବେ ଆପଣମାନେ କହିବେ।
ଯେ ଇ ଐତିହାସିକ ମୁହୂର୍ତ୍ତର ଯେତ୍କି ଲୋକ ବି ଆମେ ସାକ୍ଷୀ ହେଇଛୁଁ, ଆମର୍ ଜୀବନର ଶେଷ ରକ୍ତବିନ୍ଦୁ ଥିବାର ତକ୍ ବଡମାଁ ସିନେମା, ବଡମାଁ ବାବଦ, ପାର୍ବତୀ ଗିରିଙ୍କର ତ୍ୟାଗ ଆର୍ ବଳିଦାନ ବାବଦ ଆମେ ଯେତ୍କି ଜିନିଷ ନାଇଁ ଜାଣିଥାଉଁ, ଆଜ ଜାଣିଲୁ। ସାରା ଓଡ଼ିଶାକେ, ସାରା ଭାରତବର୍ଷକେ ଇ ସିନେମା ମାର୍ଫତରେ ଜନାବାର ଆବଶ୍ୟକତା ଅଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।